ମାଡ଼ି ଆସୁଛି ଖରା। ରାଜ୍ୟରେ ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ର ତାପ ଅନୁଭୂତ ହେବ। ବଢ଼ିବ ଦିନର ତାପମାତ୍ରା, 4ରୁ 6 ଡିଗ୍ରୀ ସେଲସିୟସ ଯାଏଁ ତାତି ବୃଦ୍ଧି ପାଇବ। 11 ତାରିଖରୁ ଅସହ୍ୟ ହେବ ଗରମ। ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବାର ସମ୍ଭାବନା ଥିବାରୁ ଦିନ ତାପମାତ୍ରା ବୃଦ୍ଧି ପାଇବ। 12 ତାରିଖ ପରଠାରୁ 3ରୁ 4 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 12 ଏବଂ 13 ତାରିଖରେ ଅନେକ ସ୍ଥାନର ତାପମାତ୍ରା 38ରୁ 39 ଡିଗ୍ରୀ ଛୁଇଁପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ତାପମାତ୍ରା 38 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ସେପଟେ ଏଥର ଖରା ଯେମିତି, ବର୍ଷା ବି ସେମିତି। ମୌସୁମୀ ଋତୁର 4 ମାସ ମଧ୍ୟରୁ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ମାସ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଉଭୟ ଖରା ଓ ବର୍ଷା ଉପରେ ପ୍ରଭାବ ପକାଉଥିବା ଏଲନିନୋ ବର୍ତ୍ତମାନ ଭାରତ ଉପରେ ସକ୍ରିୟ ରହିଛି। ଏହାଦ୍ୱାରା ଚଳିତ ବର୍ଷ ପ୍ରବଳ ତାତି ଅନୁଭୂତ ହେବା ନେଇ ପୂର୍ବରୁ ଆକଳନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ। ସନ୍ତୋଷ, ଏବର୍ଷ ମାତ୍ରାଧିକ ଖରା ହେବ, ତାପମାତ୍ରା ବହୁତ ବୃଦ୍ଧି ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଗଜପତିରେ ଏବେଠାରୁ ସ୍ଥିତି କ'ଣ? ଗତକାଲି ସର୍ବାଧିକ 38 ଡିଗ୍ରୀ ସେଲସିୟସ ଥିଲା ସେଠାରେ ତାପମାତ୍ରା। ଏବେଠାରୁ ସ୍ଥିତି କିଭଳି ରହିଛି ଗଜପତିରେ?
ନିଶ୍ଚିତ ଭାବେ ଏଲିନା, ଯଦି କହିବି ତାହେଲେ ଗଜପତିରେ ଯୋଉ ସ୍ଥିତି ରହିଛି କହିଲେ ଭୁଲ ହବ ନାହିଁ, କାରଣ ଯୋଉ ତାପମାତ୍ରା ରହିଛି 35ରୁ ଆପେ ଆପେ 36, 37, 38ରେ ପହଞ୍ଚିଲାଣି। ପ୍ରତ୍ୟେକ ଦିନ 38 ପାଖାପାଖି ଛୁଉଁଛି କିଛି ଦିନ ହେଲାଣି, ଯାହା ଫଳରେ ଲୋକମାନେ ଏକ ପ୍ରକାରର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ମୁଖ୍ୟ କରି ଯଦି କହିବି ତାହେଲେ ଜିଲ୍ଲାର ସଦର ମହକୁମା ହଉଛି ପାରଳାଖେମୁଣ୍ଡି ଏବଂ ପାରଳାଖେମୁଣ୍ଡି ସବୁବେଳେ ତାପମାତ୍ରା ପାଇଁ ଗଣମାଧ୍ୟମର ହେଡଲାଇନରେ ରହୁଛି। ତ ନିଶ୍ଚିତ ଭାବେ ଯଦି କହିବା ତାହେଲେ ଯୋଉ ଲୋକମାନେ ଅଛନ୍ତି ସେମାନେ ଏମିତିଆ ଗରମ, ଏମିତିଆ ଖରା କେବେ ଅନୁଭବ କରିନଥିଲେ। ଆଉ ସେପଟେ ଯଦି କହିବା ତାହେଲେ
ଯୋଉ ଦୃଷ୍ଟି ରଖି, ତାପମାତ୍ରାକୁ ଦୃଷ୍ଟି ରଖି ସନ୍ତୋଷ, ପ୍ରଶାସନିକ ସ୍ତରରେ ବି କିଛି ପ୍ରସ୍ତୁତି କରାଗଲାଣି କି ଏବେଠୁ? ଜଳଛତ୍ର କଥା କୁହନ୍ତୁ ବା ଯୋଉ ସେଡ୍ କଥା କୁହନ୍ତୁ ବିଶ୍ରାମ ନେବା ପାଇଁ, ଏସବୁର ପ୍ରସ୍ତୁତି ଏବେ ପ୍ରଶାସନ କଲାଣି କି ସନ୍ତୋଷ?
ଦେଖନ୍ତୁ ଏଲିନା, ଯଦି କହିବି ତାହେଲେ ଏନେଇ ଜରୁରୀକାଳୀନ ବୈଠକ ହୋଇଥିଲା, ବିଭିନ୍ନ ଲାଇନ ଡିପାର୍ଟମେଣ୍ଟକୁ ସେଟାକୁ ଡକାଯାଇଥିଲା ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଗଜପତି ଜିଲ୍ଲାପାଳ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ନା ଗ୍ରାମାଞ୍ଚଳରେ ନା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଗୋଟିଏ ମଧ୍ୟ ଜଳଛତ୍ର ଦେଖିବାକୁ ମିଳୁଛି, ସେଡ୍ ଦେଖିବାକୁ ମିଳୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ସଦର ମହକୁମା ହେଉଛି ପାରଳାଖେମୁଣ୍ଡି। ସମସ୍ତ କାର୍ଯ୍ୟ ପାଇଁ 7ଟି ବ୍ଲକର ଲୋକ ଏଠିକି ଆସିଥାନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠାରେ ମୁଁ ଦେବାକୁ ଚାହେଁ, ଯୋଉ ଗଜପତି ଜିଲ୍ଲା ରହିଛି, ଯୋଉ ସଦର ମହକୁମା ପାରଳାଖେମୁଣ୍ଡି, ଯେହେତୁ ଆଖପାଖ ଆନ୍ଧ୍ରର ଯୋଉ ଶ୍ରୀକାକୁଲମ ଜିଲ୍ଲାର ବି ଅନେକ ଗ୍ରାମର ଲୋକ ନିର୍ଭର କରନ୍ତି, କିନ୍ତୁ ଯଦି ରୁଦ୍ରତାପର ପ୍ରଭାବ ଦେଖିବା ତା ଫଳରେ ଏକ ପ୍ରକାରର ମାର୍କେଟ ଖାଁ ଖାଁ ଦେଖାଯାଉଛି, ସହର ଖାଁ ଖାଁ ଦେଖାଯାଉଛି।
ସେପଟେ ଏତେ ମାତ୍ରାରେ ଖରା ରହୁଛି ଯେ ମାର୍କେଟ ଖାଁ ଖାଁ ରହୁଛି, ବିଶେଷ ଭାବରେ ଲୋକ ଯିବା ଆସିବା କରୁନାହାନ୍ତି। ଏବଂ ଯାହା ପାଣିପାଗ ବିଭାଗର ସୂଚନା, 11 ତାରିଖରୁ ଆହୁରି ପ୍ରଚଣ୍ଡ ଖରା ଏବଂ ତାତି ରହିବ। ଗଜପତିରେ ତ ଏବେଠାରୁ 38 ଡିଗ୍ରୀ ସେଲସିୟସ ଛୁଇଁଲାଣି ତାପମାତ୍ରା। ଆଗକୁ ପରିସ୍ଥିତି କ'ଣ ହେବ ତାକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଲୋକେ। ତେବେ ପ୍ରଶାସନିକ ସ୍ତରରେ ଏନେଇ ପ୍ରସ୍ତୁତି ହେବା ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।